ବିଜୁଳି ମାଡ଼ରେ ବଢୁଛି ମୃତକଙ୍କ ସଂଖ୍ୟା। 2023-24ରେ 286 ଜଣଙ୍କ ବିଜୁଳି ମାଡ଼ରେ ମୃତ୍ୟୁ ହୋଇଥିବା ବେଳେ 2024-25ରେ ଏହି ସଂଖ୍ୟା ବଢ଼ି 314ରେ ପହଞ୍ଚିଛି। ମୟୂରଭଞ୍ଜରେ ସର୍ବାଧିକ ବିଜୁଳି ମାଡ଼ରେ ମରିଛନ୍ତି ଲୋକେ। ସେହିପରି ବୁଡ଼ି ମୃତ୍ୟୁ ବି ଚିନ୍ତା ବଢ଼ାଉଛି। 2023-24ରେ 2006 ଜଣ ବୁଡ଼ି ମରିଛନ୍ତି। ଏ ସଂଖ୍ୟା 2024-25ରେ କମିଛି, ହେଲେ 1854 ଜଣ ବୁଡ଼ିକି ମରିଛନ୍ତି। ସାପ କାମୁଡ଼ାରେ ବି ଅନେକ ଜୀବନ ଯାଇଛି। 2023-24ରେ ସାପ କାମୁଡ଼ାରେ 1147 ମରିଥିବା ବେଳେ 2024-25ରେ 971 ଜଣଙ୍କ ପ୍ରାଣ ନେଇଛି ସାପ। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ବିଜୁଳି ମାଡ଼ରେ ବଢୁଛି ମୃତକଙ୍କ ସଂଖ୍ୟା। 2023-24ରେ 286 ଜଣଙ୍କ ବିଜୁଳି ମାଡ଼ରେ ମୃତ୍ୟୁ ହୋଇଥିବା ବେଳେ 2024-25ରେ ଏହି ସଂଖ୍ୟା ବଢ଼ି 314ରେ ପହଞ୍ଚିଛି। ମୟୂରଭଞ୍ଜରେ ସର୍ବାଧିକ ବିଜୁଳି ମାଡ଼ରେ ମରିଛନ୍ତି ଲୋକେ। ସେହିପରି ବୁଡ଼ି ମୃତ୍ୟୁ ବି ଚିନ୍ତା ବଢ଼ାଉଛି। 2023-24ରେ 2006 ଜଣ ବୁଡ଼ି ମରିଛନ୍ତି। ଏ ସଂଖ୍ୟା 2024-25ରେ କମିଛି, ହେଲେ 1854 ଜଣ ବୁଡ଼ିକି ମରିଛନ୍ତି। ସାପ କାମୁଡ଼ାରେ ବି ଅନେକ ଜୀବନ ଯାଇଛି। 2023-24ରେ ସାପ କାମୁଡ଼ାରେ 1147 ମରିଥିବା ବେଳେ 2024-25ରେ 971 ଜଣଙ୍କ ପ୍ରାଣ ନେଇଛି ସାପ। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ବିଜୁଳି ମାଡ଼ରେ ବଢୁଛି ମୃତକଙ୍କ ସଂଖ୍ୟା। 2023-24ରେ 286 ଜଣଙ୍କ ବିଜୁଳି ମାଡ଼ରେ ମୃତ୍ୟୁ ହୋଇଥିବା ବେଳେ 2024-25ରେ ଏହି ସଂଖ୍ୟା ବଢ଼ି 314ରେ ପହଞ୍ଚିଛି। ମୟୂରଭଞ୍ଜରେ ସର୍ବାଧିକ ବିଜୁଳି ମାଡ଼ରେ ମରିଛନ୍ତି ଲୋକେ। ସେହିପରି ବୁଡ଼ି ମୃତ୍ୟୁ ବି ଚିନ୍ତା ବଢ଼ାଉଛି। 2023-24ରେ 2006 ଜଣ ବୁଡ଼ି ମରିଛନ୍ତି। ଏ ସଂଖ୍ୟା 2024-25ରେ କମିଛି, ହେଲେ 1854 ଜଣ ବୁଡ଼ିକି ମରିଛନ୍ତି। ସାପ କାମୁଡ଼ାରେ ବି ଅନେକ ଜୀବନ ଯାଇଛି। 2023-24ରେ ସାପ କାମୁଡ଼ାରେ 1147 ମରିଥିବା ବେଳେ 2024-25ରେ 971 ଜଣଙ୍କ ପ୍ରାଣ ନେଇଛି ସାପ। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।